Hi everyone, welcome back to my YouTube channel. ତ ଫ୍ରେଣ୍ଡସ୍, କହିପାରିବା ଏଇ ଭିଡ଼ିଓଟି ଜେଟି ଏକ୍ଜାମ୍ର ଶେଷ ଇନଫର୍ମେସନ୍ ଭିଡ଼ିଓ କହିପାରିବା। ଓକେ, ତ ଯେଉଁମାନଙ୍କର 17 ତାରିଖରେ ଏକ୍ଜାମ୍ ଅଛି, ଓକେ, 17 ତାରିଖ ଯେଉଁ ଦୁଇଟା ସିଫ୍ଟରେ ଏକ୍ଜାମ୍ ହେବ, ସେଇମାନଙ୍କ ପାଇଁ କେବଳ ଏଇ ଭିଡ଼ିଓଟି। ଓକେ, ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଜାଣିବା ବା କହିପାରିବା ଏକ୍ଜାମ୍ରେ ଯେଉଁ ଟେକ୍ନିକାଲ୍ ଇସ୍ୟୁ ରହୁଛି, ସେଇ ବିଷୟରେ କିଛି ଡିସ୍କସନ୍ କରିବା। ତା ସହିତ କିଛି ଟିପ୍ସ ଆପଣମାନଙ୍କୁ ସେୟାର କରିବି। ତା ସହିତ ଆଜିର ଆମେ କହିପାରିବା 16 ତାରିଖରେ ଏକ୍ଜାମ୍ରେ ଯାହା ସବୁ ଆସିଛି କୋଶ୍ଚିନ୍, ସେଇ ବିଷୟରେ ମଧ୍ୟ କିଛି ଡିସ୍କସନ୍ କରିବା। ତା ସହିତ ଏକ୍ଜାମ୍ କୋଶ୍ଚିନ୍ ଲେବୁଲ୍ କେଉଁ ଟାଇପ୍ର ରହିବ, ସେ କୋଶ୍ଚିନ୍ ଉପରେ ମଧ୍ୟ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଜମାରୁ ଟାଇମ୍ ୱେଷ୍ଟ ନ କରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଗେଟ୍ ଏଣ୍ଟ୍ରି କଲାବେଳେ, ଗେଟ୍ ଏଣ୍ଟ୍ରି କରିସାରିଲା ପରେ ଯେତେବେଳେ ଆପଣମାନଙ୍କ ସିଷ୍ଟମ୍କୁ ଯିବେ, ଏଠି ଆପଣମାନଙ୍କ ସିଷ୍ଟମ୍ ନେମ୍ ରହିଥିବ କି ସିଷ୍ଟମ୍ ନେମ୍ ବି ଦେଖିବେ, କାହିଁକିନା ରଫ୍ରେ ବି ଆପଣମାନଙ୍କ ସିଷ୍ଟମ୍ ନେମ୍ ଲେଖିବାକୁ ପଡ଼ୁଛି। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଆପଣଙ୍କର ପାସୱାର୍ଡ଼ ଦେବେ ନା, ଆପଣଙ୍କର ଆପ୍ଲିକେସନ୍ ନମ୍ବର ରହିଥିବ ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ, ଯେଉଁଟା ଓସେପା ଏଇ ଟାଇପ୍ର କୋଡ଼୍ ଥିବ। ଓକେ, ତାକୁ ଆପଣମାନେ ଏଠି ଭରିବେ। ଯେଉଁ ଭରିବେ, ଆପଣମାନଙ୍କୁ କିବୋର୍ଡ଼ରେ ବି ଭରିପାରନ୍ତି ଏବଂ ମାଉସ୍ରେ ବି ଆପଣମାନେ ଭରିପାରିବେ। ଆପଣଙ୍କ ଯାହା ସୁବିଧା, ଆପଣମାନେ କିବୋର୍ଡ଼ରେ ଚାହିଁଲେ ଆପଣମାନେ ଏ ସ୍ଥାନକୁ ଭରିପାରିବେ, ମାଉସ୍ରେ ଚାହିଁଲେ ମଧ୍ୟ ଭରିପାରିବେ। ମାଉସ୍ରେ କେମିତି ଭରିବେ ନା, ଏଇ ଯେଉଁ ପଏଣ୍ଟ ଉପରେ ଟଚ୍ କଲା ମାତ୍ରକେ ସବୁ କି ସବୁ ଆପଣମାନଙ୍କ ଆଗରେ ଶୋ ହେଇଯିବ। ଏଥି ମଧ୍ୟ ଆପଣମାନେ ଭରିପାରିବେ। ଓକେ, ଯଦି କୌଣସି ଇସ୍ୟୁ ରହିଲା କି ଭରିବାରେ କୌଣସି ପ୍ରୋବ୍ଲେମ୍ ହେଉଛି, ପାଖରେ ଆମର ରହିଥିବେ ଏକ୍ଜାମ୍ କଣ୍ଟ୍ରୋଲର୍ ଥିବେ, ତାକୁ ଆପଣମାନେ ସହାୟତା ନେଇପାରିବେ। କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ସହାୟତା ନେଇପାରିବେ। ତ ଆଉ ଗୋଟେ କଥା ରହୁଛି, ଆପଣମାନେ ଆପଣମାନଙ୍କ ନାଁ ଏବଂ ଆପଣମାନଙ୍କ ଫଟୋ ବି ଚେକ୍ କରିନେଇଥିବେ। ଓକେ, ଏ କଥା ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ନେକ୍ସଟ ଆମେ ଦେଖିବା କ'ଣ ଯେଉଁ ମେନ୍ ଫୋକସ୍ ଯେଉଁ ରହୁଛି ଟେକ୍ନିକାଲ୍ ଇସ୍ୟୁ, ତାରି ଉପରେ ମଧ୍ୟ ଟିକେ ଡିସ୍କସନ୍ କରି ରଖିବା। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣମାନଙ୍କ ଆଗରେ ରହିଥିବ, ଯାହାକି ଓସେପା ସାଇଟ୍ରେ ଯେଉଁ ମକ୍ ରହିଥିଲା, ଓକେ, ମକ୍ ଡେମୋ ରହିଥିଲା, ଏଇ ସ୍କ୍ରିନସଟ୍ରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଆଗରେ ଏ ଟାଇପ୍ର ଟାଇମ୍ ଶୋ କରୁଥିବ। ଓକେ, ଏ ଟାଇପ୍ର ଯେଉଁ ଏକ୍ଜାମ୍ ପାଟର୍ନ, କୋଶ୍ଚିନ୍ ପାଟର୍ନ ସବୁ ରାଇଟ୍ ସାଇଡ଼୍ରେ ରହିଥିବ। ଓକେ, କ'ଣ ଆଟେଣ୍ଡ କଲେ, କ'ଣ ଆଟେଣ୍ଡ ନ କଲେ ଏଠି ଶୋ କରୁଥିବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଟା କି ପ୍ରଥମ କୋଶ୍ଚିନ୍ ଆପଣମାନେ ଆଟେଣ୍ଡ କରୁଛନ୍ତି, ଓକେ, ପ୍ୟାସେଜ୍ର ଯାହାର ଯେଉଁ ରାଇଟ୍ ଟାଇପ୍ର ରହିବ କୋଶ୍ଚିନ୍ ଆସିବ। ମନେକର ପ୍ୟାସେଜ୍ର ଗୋଟେ କୋଶ୍ଚିନ୍ ରହୁଛି, ଆପଣମାନେ କୋଶ୍ଚିନ୍ ଯଦି ହାର୍ଡ଼ ରହୁଛି ପ୍ୟାସେଜ୍ର, ଆପଣ ଡାଇରେକ୍ଟ ପାର୍ଟ ଟୁକୁ ଯଦି ଯିବେ ନା, ସେଠି ଗୋଟେ ପ୍ରକାର ଅସୁବିଧା ଆପଣ ପିଲାମାନେ ଫେସ୍ କରୁଛନ୍ତି, ଯାହାକି କିଛି କୋଶ୍ଚିନ୍ ପ୍ରୋସେସିଂରେ ଲୋଡ଼୍ ହେଉନି, ଯେଉଁଟାକି ଶେଷରେ ପ୍ରୋବ୍ଲେମ୍ ହେଉଛି। ଓକେ, ତ କହିପାରିବା ସଫ୍ଟୱେୟାର ଇସ୍ୟୁ ରହୁଛି, ତ ଆପଣମାନେ ଟିକେ ଟାଇମ୍ ନେବେ। ଓକେ, କୋଶ୍ଚିନ୍ କିଛି ସମୟ ପ୍ରୋସେସିଂ ହେଲା ପରେ ଆପଣମାନେ ପାର୍ଟ ଟୁକୁ ଯିବେ। କହିବାର ଅର୍ଥ ହେଉଛି କିଛି କୋଶ୍ଚିନ୍ ପାର୍ଟ ୱାନ୍ର କିଛି କୋଶ୍ଚିନ୍ କରିସାରିଲା ପରେ ଆମେ କହିପାରିବା ପାର୍ଟ ଟୁକୁ ଆମେ ଯିବା। ଏଇ ଥିଲା ଇନଫର୍ମେସନ୍। ଓକେ, ତ ଏମିତି ଆମେ କହିପାରିବାନି କି ପାର୍ଟ ଟୁକୁ ଗଲା ମାତ୍ରକେ ପ୍ରୋବ୍ଲେମ୍ ହେବ ବୋଲି, ସେମିତି ନାହିଁ। କିଛି ପିଲାଙ୍କର ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଉଛି ବୋଲି ଫ୍ରେଣ୍ଡସ୍ ଆପଣମାନଙ୍କୁ ମୁଁ ଜଣାଉଛି। ତ ନେକ୍ସଟ ଯଦି ଦେଖିବା ଆଜିର କୋଶ୍ଚିନ୍ ଆନ୍ସର୍ କେମିତି ଥିଲା, ତ ସେ ବିଷୟରେ ଯଦି କହିବି, କୋଶ୍ଚିନ୍ ଆଜିର କୋଶ୍ଚିନ୍ ଲେବୁଲ୍। ଓକେ, ତ ପ୍ୟାସେଜ୍ କଥା ଯଦି ଆମେ କହିବା, ସବୁଦିନ ପରି ମଧ୍ୟ ଇଂଲିଶ ପ୍ୟାସେଜ୍ ହେଉ କିମ୍ବା ଓଡ଼ିଆ ପ୍ୟାସେଜ୍ ହେଉ, ଆମେ କହିପାରିବା ଆଜିର ଏକ୍ଜାମ୍ରେ 16 ତାରିଖର ଫାଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟ ଆମେ କହିପାରିବା ମଡରେଟ୍ ଟୁ ହାର୍ଡ଼ ରହିଥିଲା ଫ୍ରେଣ୍ଡସ୍। ଓକେ, ସବୁଦିନର ପରି ଆଜି ମଧ୍ୟ ପ୍ୟାସେଜ୍ ହାର୍ଡ଼ ରହିଥିଲା କହିପାରିବା। ତ ସେକ୍ସପିୟରଙ୍କ ଉପରେ ଗୋଟେ ପ୍ୟାସେଜ୍ ଆସିଥିଲା, ଯାହାକି ପ୍ରୋଜ୍ରୁ ଆସିଥିଲା, ଇଂଲିଶ ପ୍ୟାସେଜ୍। ଓକେ, ହାର୍ଡ଼ ରହିଥିଲା ବୋଲି ପିଲାଙ୍କ ମତ ରହୁଛି। ତ ଆପଣମାନଙ୍କ ପାଖରେ ଯଦି ଟାଇମ୍ କିଛି ରହିଥିବ, ତାହେଲେ ପ୍ୟାସେଜ୍ ଆପଣମାନେ କିଛି ପ୍ରାକ୍ଟିସ୍ କରିନିଅନ୍ତୁ। ଓକେ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ କାଲିର ଏକ୍ଜାମ୍ ପାଇଁ। ତ ନେକ୍ସଟ ଯଦି ଆମେ CDP କଥା ଦେଖିବା ଫ୍ରେଣ୍ଡସ୍, CDP easy ରହୁଛି। ଓକେ, କହିପାରିବା ସବୁ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କୋଶ୍ଚିନ୍ ରହୁଛି, ଯାହାକି ଯଦି ଆପଣମାନେ ଧୈର୍ଯ୍ୟର ସହିତ କୋଶ୍ଚିନ୍ର ଶେଷ ଅପସନ୍ ଯାକେ ଆପଣମାନେ ପଢ଼ି ଦେଉଛନ୍ତି ନା, ଶେଷ ଅପସନ୍ ଯାକେ ପଢ଼ି ଦେଉଛନ୍ତି, ତାହେଲେ ଆପଣମାନେ ଆନ୍ସର୍ ଆପଣଙ୍କ ଆଗରେ ରହିଥିବ। ଏଇଟା ମୁଁ କହୁଛି, ଆପଣମାନେ କାଲି ମଧ୍ୟ ଆସିକି କମେଣ୍ଟ ସେକ୍ସନ୍ କରିପାରିବେ। ଓକେ, କୋଶ୍ଚିନ୍ ସହିତ ଯଦି ଶେଷ ଅପସନ୍ ଯାକେ ଆପଣମାନେ ଧୈର୍ଯ୍ୟର ସହିତ ପଢ଼ୁଛନ୍ତି, ଆପଣମାନଙ୍କ ଆଗରେ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ପାଇସାରିଥିବେ। କୋଶ୍ଚିନ୍ ଲେବୁଲ୍ ଇଜି ରହୁଛି, କିନ୍ତୁ ଅପସନ୍ ଗୁଡ଼ିକ ଟିକେ ଟିକେ ଲମ୍ବା ରହୁଛି, ବଡ଼ ରହୁଛି ଆମେ କହିପାରିବା, ଯେଉଁଟାକି ପିଲା ବିଚଳିତ ହୋଇପାରନ୍ତି। କିନ୍ତୁ କୋଶ୍ଚିନ୍ ଯେଉଁ ଅପସନ୍ ସବୁ ଯଦି ଆପଣମାନେ ଧୈର୍ଯ୍ୟ ସହିତ ଶେଷ ଚାରୋଟି ଯାକ ଅପସନ୍ ପଢ଼ିଦେବେ ନା, ତାହେଲେ ଆନ୍ସର୍ ଆପଣମାନଙ୍କ ଆଗରେ ରହିଥିବ। ଓକେ, ତ ଏଇ ଟାଇପ୍ର କମ୍ପ୍ୟୁଟର ମଧ୍ୟ ଆସିଥିଲା, ସେମିତି ମଡରେଟ୍ ଲେବୁଲ୍ ଆସିଥିଲା, ଇଜି ବି ଆସିନଥିଲା। ଓକେ, ତ ବାୟୋସ୍ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା, ବେସିକ୍ ଇନପୁଟ୍ ଆଉଟପୁଟ୍ ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆସିଥିଲା। ଏବଂ ଜିକେ କଥା ଯଦି ଦେଖିବା ଆମେ, ଓଡ଼ିଶା ଜିକେର ଗୋଟେ କୋଶ୍ଚିନ୍ ଆସିଥିଲା, ଓଡ଼ିଶାର କ'ଣ ନା ଫରେଷ୍ଟ ବା ଜଙ୍ଗଲ ମ୍ୟାନ୍ କାହାକୁ କୁହାଯାଏ?
ଜଙ୍ଗଲ ମଣିଷ, ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆସିଥିଲା। ଓକେ, ଆଉ ନେକ୍ସଟ ଯଦି ଆମେ EVS କଥା କହିବା, EVS କେଉଁ ସିଫ୍ଟରେ ଜୋଗ୍ରାଫିରୁ 4ରୁ 5ଟା କୋଶ୍ଚିନ୍ ଆସୁଛି, ତ କେଉଁ ସିଫ୍ଟରେ ଆମେ କହିପାରିବା ସାଇନ୍ସରୁ 4ରୁ 5ଟା କୋଶ୍ଚିନ୍ ଆସୁଛି। କେଉଁ ସିଫ୍ଟରେ ଜୋଗ୍ରାଫିରୁ କମେଇ ଦେଉଛି ତ ଗୋଟାଏ କୋଶ୍ଚିନ୍ ପକାଉଛି, ତ କେଉଁ ସିଫ୍ଟରେ ପଲିଟିକାଲ୍ ସାଇନ୍ସରୁ ଗୋଟାଏ କୋଶ୍ଚିନ୍ ପକାଉଛି। ଏଇ ଟାଇପ୍ର ମାନେ ଗୋଟେ ଯଦି ଆମେ ଯେଉଁ EVSର ଚାରିଟା ପାର୍ଟ ରହିଲା, ଯାହା କହିପାରିବା ସାଇନ୍ସ ରହୁଛି, ଜୋଗ୍ରାଫି ରହୁଛି, ପଲିଟିକାଲ୍ ସାଇନ୍ସ ରହୁଛି, ହିଷ୍ଟ୍ରି ରହୁଛି। ସେ କ'ଣ କରୁଛି ନା ଗୋଟେ ଉପରେ ଫୋକସ୍ ଦେଉଛି, ଗୋଟେରୁ 4ରୁ 5ଟା କୋଶ୍ଚିନ୍ ଆସୁଛି, ଆଉ ସବୁରୁ ଗୋଟେ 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 କୋଶ୍ଚିନ୍ ଆସୁଛି। ଓକେ, ଏଇ ଟାଇପ୍ର ସବୁ ସିଫ୍ଟରେ ଆପଣମାନେ ଦେଖିବାକୁ ପାଇବେ। ଏବଂ ନେକ୍ସଟ ଯଦି ଆମେ ଦେଖିବା, ଓକେ, ମ୍ୟାଥ୍ ଏବଂ ରିଜନିଂ, ମ୍ୟାଥ୍ ଏବଂ ରିଜନିଂ କଥା କହିବା, ସବୁଦିନ ପରି ଆଜି ମଧ୍ୟ ଇଜି ରହିଛି। ଓକେ, ଇଜି ଆମେ କହିପାରିବା। ଓକେ, ଇଜି ରହିଛି ମ୍ୟାଥ୍ ଏବଂ ରିଜନିଂ। ତ ଶେଷରେ ଏତିକି କହିବି କି ଆପଣମାନେ ଟିକେ OAVS CTETର, ଓକେ, CTETର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଟିକେ ଆପଣମାନେ ଦେଖି ନିଅନ୍ତୁ ଆଜି ରାତିକ ଭିତରେ। OAVS pattern ମଧ୍ୟ ଆପଣମାନେ OAVSର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆପଣମାନେ ଦେଖି ନିଅନ୍ତୁ। ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଫ୍ରେଣ୍ଡସ୍ ହେଲ୍ପଫୁଲ୍ ରହିବ। ଆଗାମୀ ଯେଉଁ ଆମର ଆସନ୍ତାକାଲି ଯେଉଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। CTETର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିକି ଯାଆନ୍ତୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆମେ କହିପାରିବା ଯେଉଁ CT ରହୁଛି ଆମର, CT 2 ବର୍ଷ ରହୁଛି, ତା ଭିତରୁ କୌଣସି ଗୋଟେ କୋଶ୍ଚିନ୍ ଆମେ ଡାଇରେକ୍ଟ କୋଶ୍ଚିନ୍ ପାଇବାନି। ଓକେ, ହଁ, ପିଆଜେଟ୍ ଉପରେ କୋଶ୍ଚିନ୍ ଆସୁଛି, ଭାଇଗୋଟସ୍କି ଉପରେ କୋଶ୍ଚିନ୍ ଆସୁଛି, ବ୍ଲୁମ୍ ଟାକ୍ସୋନମି ଉପରେ କୋଶ୍ଚିନ୍ ଆସୁଛି, CCE ଉପରେ କୋଶ୍ଚିନ୍ ଆସୁଛି, କିନ୍ତୁ ଡାଇରେକ୍ଟ କୋଶ୍ଚିନ୍ ଆସୁନି ଫ୍ରେଣ୍ଡସ୍। ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କୋଶ୍ଚିନ୍ ଆସୁଛି, ନଲେଜ ବେସ୍ଡ କୋଶ୍ଚିନ୍ ଟୋଟାଲ୍ ବି ଆପଣମାନେ ଗୋଟେ ପାଇପାରିବେ ନାହିଁ। ତ ଓଡ଼ିଆ ଗ୍ରାମାର କଥା ଯଦି ଆମେ କହିବା ଫ୍ରେଣ୍ଡସ୍, ଓଡ଼ିଆ ଗ୍ରାମାର ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା, ଘଞ୍ଚର ପ୍ରତିଶବ୍ଦ। ଓକେ, ଘଞ୍ଚର ପ୍ରତିଶବ୍ଦ ଏମିତି କିଛି ଆସିଥିଲା, ବହଳିଆ ଥିଲା, ତରଳ ଥିଲା, ଏଇ ଟାଇପ୍ର ଗୋଟେ ଅପସନ୍ ଥିଲା, ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆସିଥିଲା। ବିପରୀତ ଶବ୍ଦ ଉପରେ ଯଦି ଆମେ ଦେଖିବା, ଓସାରର, ଓକେ, ଓସାରର ଗୋଟେ ବିପରୀତ ପଚାରିଥିଲା। ଓକେ, ଲମ୍ବ ଥିଲା, ଏ ଟାଇପ୍ର ପ୍ରଶସ୍ତ ଥିଲା, ଏ ଟାଇପ୍ର ଅପସନ୍ ରହିଥିଲା। ଓସାରର ବିପରୀତ ଶବ୍ଦ ପଚାରିଥିଲା। ତାପରେ ପଚାରିଥିଲା, ଗୋଟେ କୋଶ୍ଚିନ୍ ରହିଥିଲା, କ୍ରିୟା ବିଶେଷ୍ୟ, କ୍ରିୟାବାଚକ କହିପାରିବା, କ୍ରିୟାବାଚକ ବିଶେଷ୍ୟ ଚିହ୍ନିବାକୁ ଦେଇଥିଲା। ଓକେ, ଏଇ ଟାଇପ୍ର ମଧ୍ୟ ଗୋଟେ କୋଶ୍ଚିନ୍ ଆସିଥିଲା। ଏବଂ ରୂଢ଼ିରୁ ମଧ୍ୟ ଗୋଟେ କୋଶ୍ଚିନ୍ ଆସିଥିଲା, ଯାହାକି କପାଳ ଫାଟିବା। ଓକେ, କପାଳ ଫାଟିବା କେଉଁ ଅର୍ଥକୁ ପ୍ରକାଶ କରୁଛି, ଏ ଟାଇପ୍ର ଗୋଟେ କୋଶ୍ଚିନ୍ ଆସିଥିଲା। ତ ଇଏ ଥିଲା ଓଡ଼ିଆ ଗ୍ରାମାର ଉପରେ କିଛି କୋଶ୍ଚିନ୍। ଇଂଲିଶ ଗ୍ରାମାର ଯଦି ଆମେ କଥା କହିବା, ଇଂଲିଶ ଗ୍ରାମାର ଫ୍ରେଣ୍ଡସ୍ ପଞ୍ଚୁଏସନ୍ ମାର୍କ ଉପରୁ କୋଶ୍ଚିନ୍ 2ରୁ 3ଟି ଆସୁଛି ଫ୍ରେଣ୍ଡସ୍, ପଞ୍ଚୁଏସନ୍ ମାର୍କ। ଓକେ, ପଞ୍ଚୁଏସନ୍ ମାର୍କଟି ଆପଣମାନେ ଦେଖି ରଖିବେ। ଏବଂ ଟେନ୍ସ ତ ଟେନ୍ସରୁ ଡେଲି ତ କୋଶ୍ଚିନ୍ ଆସୁଛି। ଟେନ୍ସ ପ୍ରିପୋଜିସନ୍ରୁ, ଟେନ୍ସ, ପ୍ରିପୋଜିସନ୍ ଏବଂ ପଞ୍ଚୁଏସନ୍ ମାର୍କରୁ କହିପାରିବା 10ଟାରୁ 7ଟି କୋଶ୍ଚିନ୍ କଭର୍ ହେଇଯିବ। ଓକେ, ତ ଇଏ ରହିଥିଲା ଇଂଲିଶ ଗ୍ରାମାର ଉପରେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଆଜିର ଆସିଥିବା କିଛି କୋଶ୍ଚିନ୍ ଆନ୍ସର୍ ଉପରେ। ହଁ ଫ୍ରେଣ୍ଡସ୍, ଗୋଟେ ଇନଫର୍ମେସନ୍ ଶେଷକୁ, ଭିଡ଼ିଓର ଶେଷକୁ ଆପଣଙ୍କୁ ଦେବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ସବମିଟ୍ କରିସାରିବେ, ଶେଷରେ ଯେତେବେଳେ ଆପଣ ଯେତେଟା କୋଶ୍ଚିନ୍ ଆଟେଣ୍ଡ କଲେ, ସବମିଟ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ଶେଷରେ ଗୋଟେ ଏଇ ଟାଇପ୍ର ଟେବୁଲରେ ଆପଣମାନେ କେତେଟା ଆଟେଣ୍ଡ କଲେ, କେତେଟା ଆପଣମାନେ ଆଟେଣ୍ଡ କରିନାହାନ୍ତି, ଗୋଟେ ଶୋ କରିବ। ଓକେ, ଆପଣମାନେ ନିହାତି ଏଇଟାକୁ ଭିଜିଟ୍ କରିବେ। ଓକେ, ଶେଷରେ ଦେଖିବେ, ଯେଉଁଟାକି ପିଲାମାନେ ଦେଖୁନାହାନ୍ତି, ସ୍କିପ୍ କରିଦେଉଛନ୍ତି, ଶେଷରେ ଆସି କହୁଛନ୍ତି ଆମକୁ ଭିଜିବୁଲ୍ ହେଉନି, କେତେବେଳେ ଦେଇଛି ଆମେ ଦେଖିପାରିନୁ। ତ ଏଇଟାକୁ ଭିଡ଼ିଓ ଶେଷରେ ଆପଣମାନେ ନିହାତି ଭାବେ ଦେଖିବେ, ଏଇ ଟାଇପ୍ର ରହିଥିବ। ଓକେ, କେତେଟା କୋଶ୍ଚିନ୍ ଆପଣମାନେ ଆଟେଣ୍ଡ କଲେ ଏଇଠି ରହିଥିବ, କେତେଟା କୋଶ୍ଚିନ୍ ଆପଣମାନେ ଆଟେଣ୍ଡ ନ କଲେନି ଏଇ ଟାଇପ୍ର ଥିବ। ଏଇଟାକୁ ମଧ୍ୟ ଭିଡ଼ିଓ ଶେଷରେ ଆପଣମାନେ ନିହାତି ଭାବେ ଦେଖିବେ। ତ ଏକ୍ଜାମ୍ କଣ୍ଟ୍ରୋଲ ହିସାବରେ ସବୁ କାମ କରୁଥିବେ, କିଛି ବି ଆଗରେ କିଛି ବି କରିବେନି। ଏକ୍ଜାମ୍ କଣ୍ଟ୍ରୋଲ ଯେଉଁ ହିସାବରେ ଗାଇଡ଼ କରୁଥିବେ ଆପଣମାନଙ୍କୁ, ସେଇ ହିସାବରେ ଏକ୍ଜାମ୍ କଣ୍ଟ୍ରୋଲ କରିବେ। ଫ୍ରେଣ୍ଡସ୍, ଇଏ ଥିଲା କିଛି ବେସିକ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। I Hope ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଫ୍ରେଣ୍ଡସ୍, ନିହାତି ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଯେଉଁମାନଙ୍କର କାଲି ଏକ୍ଜାମ୍ ରହିଛି। ଏ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।